ଆଲୋ ପିଙ୍କି ହାଣ୍ଡିଆ ବାଲି, ତମେ କ'ଣ ଆଜି ଆମ ଘରକୁ ଆସିଛ? କଥା କ'ଣ ମୋତେ କିଛି ବୁଝା ପଡ଼ୁନି ମ। ତମେ ଏଠି କାହିଁକି ଆସିଛ? ଦିନେ ନାହିଁ ଅଧେ ନାହିଁ। ଆଉ ତମକୁ ମୁଁ କ'ଣ କହିବି? ଶଳା, ତୁ ମୋର ସଉତୁଣୀଟା, ତୁ ମୋ ଗଇତାକୁ ଏମିତି କିଛି ପ୍ରେମ କରୁଛୁ ଯେଉଁଥିପାଇଁ ସେ ପାଗଳ ହେଇଯାଉଛି। ସେ ଆଉ ମୋ କଥା ନ ମାନିକି ତୋ ପଛରେ ଗୋଡ଼ଉଛି। ତୁ ଏଠି କାହିଁକି ଆଇଲୁ ଚୁକୁଣି ଖାଇ? ତୁ ଶଳାଟା ହାରାମିଟା, ତୁ ଏତେ ଆମକୁ ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ତୁ ଅପବିତ୍ର କରୁଛୁ। ଛି, ତୋତେ ଦେଖିଲାଠୁ ମୋତେ ବହୁତ ଖରାପ ଲାଗୁଛି। ତୋତେ ମୁଁ କ'ଣ କହିବି? ଯେତେ କହିଲେ ବି ତୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛୁ। ତୋର କ'ଣ ବିବେକ ନାହିଁ? ହଁ, ତୋ ଠାରୁ ତୁ କିଛି ପଇସା ପାଇଁ ତୁ ଲୋକମାନଙ୍କୁ ହାଣ୍ଡିଆର ନିଶା ଦ୍ରବ୍ୟ ଆଉ ବଟିକା ମେଡ଼ିସିନ ମିଶେଇ ନିଶାରେ ତୁ ଶୁଆଇ ଦେଉଛୁ, ତାଙ୍କଠାରୁ ଟଙ୍କା ପଇସା ଲୁଟି ଦେଉଛୁ। ଏଇଟା କ'ଣ ଠିକ୍ କରୁଛୁ? ତୁ ଯାହା ବି ମଦ ପିଇକି ଯାହା କର, ଲାଷ୍ଟ ତୋତେ କିଛି କାମ ମିଳିଲାନି, ତୁ ଏ କାମ କରି ସଂସାରକୁ ଭାଙ୍ଗି ତୁ ଏମିତି କାମ କରୁଛୁ ଯାହା ମାଧ୍ୟମରେ କେତେ ପରିବାର ନଷ୍ଟ ହେଉଛି। ତୁ କେବେ ବୁଝି ଚେଷ୍ଟା କରୁଛୁ? ଛି, ତୁ ଏଠି କାହିଁ ଆସିଛୁ? ତୁ ଏଠି ଜଲ୍ଦି ଚାଲିଯା, ନହେଲେ ଆଜି ତୋ ଦିନକୁ ଆଜି ମୋର ଦିନ ହେବ। ତୁ କ'ଣ ଭାବୁଛୁ ତୁ ମୋ ସ୍ୱାମୀ ଠାରୁ ତୁ ମୋତେ ଅଲଗା କରିଦେବୁ? ତୁ କ'ଣ ବୁଝିବୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ତୁ ତ ହାଣ୍ଡିଆ ବାଲି ନା, ତୁ ଖାଲି ମଦ ଦେଇକି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ନଷ୍ଟ କରୁଛୁ। ଛି, ତୋ ଭଳିଆ ସ୍ତ୍ରୀ ଲୋକ ପାଇଁ ଏଠି ସବୁ କିଛି ସଂସାର, ପରିବେଶ, ସଂସାର ସବୁ କିଛି ନଷ୍ଟ ହେଇଯାଉଛି। ତୁ କ'ଣ ଏ କଥା ତ ବୁଝିପାରୁନୁ? ସତ କଥା କହୁଛି ତୁ।
ରେ ସବା ଖାଇ ପତ୍ର ଗୋଟେଇ ବୋଡ଼ା ଖାଇ ନାଙ୍ଗୁଡ଼ା ଖାଇ, ଶଳା ମୁଁ କାହିଁକି ତୋ ଘଇତା ପଛରେ ପଡ଼ିବି? ଶଳା ତୋ ଘଇତା ଆସି ମୋ ପଛରେ ପଡ଼ି ପଡ଼ି ପୁରା ବାଇଆ ହେଇଯାଉଛି। ହଁ, ମୋର କିଛି କାମ ନାହିଁ ତ ମୁଁ ତ ଘଇତା ପଛରେ ପଡ଼ିବି। ଏବେ ତୋ ମୁହଁକୁ ଲାଜ ନାହିଁ, ତୁ ତ ଘଇତାକୁ ସମ୍ଭାଳୁନୁ, ତ ମୋ ପାଖକୁ କାହିଁ ଦୌଡ଼ୁଛି? ହଁ, ନିଜର ପଛେ ଅସମ୍ଭାଳ, ଆମକୁ କହୁଛି ତମେ ସମ୍ଭାଳ। ହଁ, ଭଲ ଆଉ। ଆଉ ଗୋଟେ କଥା, କାଳୁ କାକୁ ମୁଁ ଭଲ ପାଉନି, ସିଏ ଆମ ପଛରେ ପାଗଳଙ୍କ ଭଳିଆ ଖାଲି ବୁଲୁଛି, ଖାଲି କହୁଛି ହାଣ୍ଡିଆ ଦେ ହାଣ୍ଡିଆ। ମୋର କିଛି କାମ ନାହିଁ, ମୋତେ ପଇସା ଦେଲେ ମୁଁ ହାଣ୍ଡିଆ ଦେଇଦେଉଛି। ଏଇଠି ପୁଣି କହୁଛୁ ସଉତୁଣୀ, ତୁ ଯାହା ଭାବୁଛୁ ଭାବେ, ସେଇଭଳିଆ ତୁ ଲାଗୁଛି, ହେଇଥିବି ମୁଁ। ହଉ ଛାଡ଼। ଆଉ ଗୋଟେ କଥା ହଉଛି, ହଁ ଛାଡ଼, ମୁଁ ତାର ମାଇପ ହେଲା, ତୁ କ'ଣ କରିବୁ ମୋତେ କହିଲୁ? କର। ଆବେ ସିଏ ମୋତେ ସୁନା ରୂପା ଧନରତ୍ନ ସବୁ ଦଉଛି। ମୁଁ ଜାଣିନି, ସେ ତ ଘରେ ତ ଶୋଉଛି, ସେ କିଛି କାମ କରୁନି, ସିଏ ଏତେ ଟଙ୍କା ସୁନା ରୂପା ମତେ ଆଣିକି ଦଉଛି କେମିତି? ମୋତେ କାହିଁକି ଟିକେ ସନ୍ଦେହ ହେଉଛି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କ'ଣ କେଜାଣି। ମୁଁ ସତ କଥା କହୁଛି, ତୁ ରାଗିବୁନୁ, ସତ କଥା କହୁଛି, ତୁ କହୁତାକୁ ମୁଁ ଭଲ ପାଏ ରେ। ଆଉ ମୋତେ ସୁନା ଲୀଳା ଲୀଳା କିଳା ମିଳା ସବୁ ଦଉଛି ରେ। ହଁ, ମୁଁ ପୁରା ବହୁତ ଖୁସିରେ ତା ପ୍ରେମରେ ସତରେ ମୁଁ ଉଛୁଳି ପଡ଼ୁଛି ରେ। ତୁ ମୋତେ ବାଡ଼ା କି ମାରେ, ହଁ, ତାଙ୍କର ଯୋଉ ଭଏସ୍ ମୁଁ ଭୁଲି ପାରୁନି, ସତ କଥା କହୁଛି। କାଳୁ କେବଳ ମୋ ଘଇତା।
ଛି, ଅଭଦ୍ର ମାଇକିନା, ତୁ ତୋ ମୁହଁକୁ ଟିକେ ଲାଜ ନାହିଁ, ତୋ ମୁହଁକୁ ଟିକେ ସରମ ନାହିଁ। ଛି, ତୋ ଭଳିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଠି ସ୍ତ୍ରୀ ଜାତି ଖରାପ ହେଇଯାଉଛି। ତୋତେ ମୁଁ କିଛି କହୁନି। କୁଆଡ଼େ ଗଲା ମୋ ସ୍ୱାମୀ କାଳୁ? ତାପରେ ତୋର ମୋର କଥାବାର୍ତ୍ତା। ତୁ ଶଳାଠୁ ଯିବୁ ନା ନାହିଁ ତ ଦେଖିବି ତୋ କଥା ହେଇକେ। ଶଳା ମୋ ମୁଣ୍ଡ ଖରାପ କରିସାରିଲାଣି। ଶଳା ମୁଁ କାଲିଠୁ ଖାଇନି ଆଉ ଟେନସନରେ କୁଆଡ଼େ ଯାଉଛନ୍ତି ତାଙ୍କ ପତା ପତା କିଛି ମିଳୁନି। ରହ।
ଆଲୋ ମୋ ପିଙ୍କି ହାଣ୍ଡିଆ ବାଲି, ସତ କଥା କହିବି, ତମେ ଯେଉଁ ମୁଣ୍ଡରେ ଯେଉଁ ଫୁଲ ମାନ, ସତରେ ତମେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛ। ହଁ, ଆମେ ଆଜି ଯେଉଁ ସୁନାର ନଗରୀକି ଆସିଛେ, ପାହାଡ଼ ଭିତରେ ଯେଉଁ ଗୁମ୍ଫା ଭିତରେ ଯେଉଁ ଅଛି ସୁନା ଅଳଙ୍କାର, ହଁ, କେତେ ମଜା ଲାଗୁଛି କହିଲ। ମୁଁ ଭାବୁଥିଲି ତମକୁ ଆଣିବିନି ବୋଲି, କିନ୍ତୁ କ'ଣ କରିବା, ହଁ, ତମର କଥା ରଖି ମାନି, ହଁ, ଆଜି ମୁଁ ଆସିଛି। ଆଉ ହଁ, ତମେ ଖାଲି ମୋତେ ରାଗୁଛ ମୋ ଉପରେ। ତମେ ଖାଲି କହୁଛ, ହଁ, ସେ ଟୁନି ମାଇକିନା ପାଖରେ ରୁହ, ଟୁନି ମାଇକିନା ପାଖରେ ଶୁଅ, ଟୁନି ମାଇକିନା ପାଖରେ ଖାଇକି ବୁଲ। ତମେ କ'ଣ ଏଇଟା ଭୁଲ ଭାବୁଛ? ମୋର ଅରିଜିନାଲ୍ ମାଇକିନା କିଏ କିଏ? ହଁ, ସାରା ଜଙ୍ଗଲ ସାରା ପଚାରିବ, ଅରିଜିନାଲ୍ ମାଇକିନା କିଏ? ନା ପିଙ୍କି ହାଣ୍ଡିଆ ବାଲି। ପଚାରିବ କିଏ? ନା ପିଙ୍କି ହାଣ୍ଡିଆ ବାଲି। ହଁ, ନା ଖାଲି ପିଙ୍କି ଆଉ ପିଙ୍କି ୱେନ୍ସ କାଳୁ କାଉ। ହଁ, ନାଁଟା କେତେ ଭଲ ଲାଗୁଛି କହିଲ? ହଁ, ତମେ ପୁରା ନାଁ ସହିତ ପୁରା, ହଁ, କାଳୁ ସହିତ ପୁରା ତମେ ଟୁମିନା ଉପରେ ଯୋଡ଼ି ଦେଉଛ। ଏଇଟା କ'ଣ ଠିକ୍ ଅଛ? ହଁ, ମୁଁ କେବଳ ମୋ ମାଇକିନା ହେଲା ପିଙ୍କି ହାଣ୍ଡିଆ ବାଲି। ହଁ, ତମେ ଖାଲି ମୋ ଉପରେ ଯେଉଁ ରାଗୁଛ, ହଁ, ସତ କଥା କହୁଛି, ହଁ, ମୋତେ ଭାରି କଷ୍ଟ ହେଉଛି। ହଁ, ଆଉ ହଁ, ତମେ ଡରନି? ହଁ, ଟୁନି କ'ଣ ଏଠିକି ପଳେଇ ଯାଉଛି? ତାକୁ ହିଁ ଘରେ, ହଁ, ମନେ ପଡ଼ିଲା, ତାକୁ ମୁଁ ଥରେ କହୁଥିଲି ରେ, ମୁଁ ଗୋଟେ ଗୁମ୍ଫା ଅଛି, ସେ ତ୍ରିଭୁବନ ପାହାଡ଼ ପାଖରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ କୁଆଡ଼େ ସୁନା ଅଳଙ୍କାର ଭର୍ତ୍ତି ଅଛି। ଯଦି ସେଠି ପଳେଇଲା କ'ଣ ହବ ରେ? ଶଳା ମଲେ। ଚାଚା, ଜଲ୍ଦି ପଳେଇବା, ନହେଲେ ଶଳା ଆମେ ଆଜି ମରିବାରେ। ମୋତେ ଭାରି ଭୟ ଲାଗିଲାଣି ପିଙ୍କିଲୋ, ମୋ ମାଇକିନା, ମୋତେ ପ୍ରବଳ ଡର ଲାଗିଲାଣି। କ'ଣ କରିବା? ମୋ ଡର ପୁରା ଛାନିଆ ହେଇଗଲାଣି ରେ। ହେ ଭଗବାନ, ଆମକୁ କିଛି ରକ୍ଷା କର। ଆଉ ହଁ, ମୁଁ ଆସିଲା ବେଳେ ସେମିତି ଡାଉଟ୍ କରୁଥିଲା, ଏମିତି ଚାହିଁ ଦେଉଥିଲା, ଶଳା ମୋ ମୁଣ୍ଡ ଖରାପ ହେଇଗଲା। ହେ ଭଗବାନ, ଆଜି ଭଗବାନଙ୍କୁ ଡାକୁଛି, ଯଦି ଏଠିକି ଆସିଲା ହାରି ସବୁ ତ ଖେଳ ଖତମ ଆଉ। ତାପରେ ତ ପୁରା ଏଣ୍ଡ ହେଇଯିବ ଆଉ।
ମୋ ସ୍ୱାମୀ କାଳୁ କାଉ, ତମେ କୁଆଡ଼େ ଗଲ? ମୁଁ ଏତେ ବାଟ ଖୋଜି ଖୋଜି ଆସି ଏତେ ବାଟ ଗୁମ୍ଫାରେ ପହଞ୍ଚିଛି। ତମେ କୋଉଠି ଅଛ? ତମେ ଜଲ୍ଦି ବାହାରି ଆସ। ମୁଁ ଖୋଜି ଖୋଜି ମୁଁ ପୁରା ପାଗଳ ହେଇଗଲିଣି। ତମେ କୁଆଡ଼େ ଗଲ ମୋ ସ୍ୱାମୀ, ମୋ କାଳୁ କାଉ, ମୋ ଗୋଇତା, ତମେ କୁଆଡ଼େ ଗଲ? ଜଲ୍ଦି ମୋ ପାଖକୁ ଫେରି ଆସ। ମୋତେ ସେ ଘରେ ଏକୁଟିଆ ରହିବା ପାଇଁ ଟିକେ ହେଲେ ଭଲ ଲାଗୁନି। ତମେ ଜଲ୍ଦି ଆସ, ଫେରି ଆସ ମୋ କାଳୁ କାଉ, ମୋ ଘଇତା, ମୁଁ ଆଉ ସହିପାରୁନି। ତମେ ଜଲ୍ଦି ଆସ। ତମେ କୋଉଠି ଅଛ? ଜଲ୍ଦି ଫେରି ଆସ ମୋ ସ୍ୱାମୀ, ମୋ ପତି ଦେବ। ମୁଁ କେତେ କଷ୍ଟ କରି କେତେ ଜଙ୍ଗଲ, କେତେ ପାହାଡ଼, କେତେ ପୋଖରୀ, କେତେ ନଦୀ, କେତେ ସମୁଦ୍ରକୁ ଡେଇଁ ମୁଁ ଏଠିକି ପାଇ ଆସିଛି। ଦୌଡ଼ି ଦୌଡ଼ି ପୁରା ବାଇଆ ହେଇଗଲିଣି।
ଆବେ ଶଳାରେ, ହଁ, ଟୁନି ମାଇକିନା ଆଗେୟା ଶଳା, ଆଜି ଆମେ ମଲ୍ଲରେ ପିଙ୍କି ହାଣ୍ଡିଆ ବାଲି। ହଁ, ଆଜି ତ ଆମ ଖେଳ ଶେଷ ହେଲା ଆଉ। ହଁ, ଆଜି ଆମର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ଟୁନି। ଶଳା ଟୁନି ଆସିକି ଆମ ଗୁମ୍ଫା ବାହାରେ ଅଛି। ହଁ, ଆଜି ସବୁ ଶେଷ ହେଇଯିବ ବେ। ହେ ଭଗବାନ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଶଳା, ଆଜି ସବୁ ପୁରା ଗେମ୍ ପୁରା ଉଲଟ ପାଲଟ ହେଇଗଲା ଆଉ। ଶଳା, ଆମେ ଯୋଉ ଚାଲାକିରେ ଗେମ୍ କରୁଥିଲେ, ଆଜି ସବୁ ଯିବରେ, ସବୁ ଶେଷ ହେଇଯିବ ଆମର କାହାଣୀ, ଆଉ ଆରମ୍ଭ ହେବ ନୂଆର ଲେଖକ। ଆଜି ଗଲେ ରେ ପିଙ୍କି, ଆଜି ମୋର ହୃଦୟ ଭାଙ୍ଗିଗଲା ରେ। ହେ ଟୁନି ଯୋଉ ଭଳିଆ ଲୋକ, ଡାଇରେକ୍ଟ ଠିଆ ଠିଆ ଚିପି ଚାପିକି ପୁରା ହ୍ୟାଙ୍ଗ କରିଦେବ ରେ, ଟୋଟାଲ ଉପରେ ପୁରା ବ୍ଲକ୍ ହେଇଯିବ, ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ କରିଦେବ ଶଳା, ସବୁ ଉଡ଼େଇ ଦେବ ରେ, ଟୋଟାଲ ରଖିବନି କିଛି। ଏ ଭଗବାନ, ଆମକୁ ଟିକେ ରକ୍ଷା କର।
ଇଲୋ ମାଲୋ, ବିଲେଇ ଲୁଚି ଲୁଚି ଏଠି କ୍ଷୀର ପିଉଛି। ମୋ ସ୍ୱାମୀ, ମୋ ପତି ଦେବ, ତମେ ଆଜି କ୍ଷୀର ପିଇଛ ନା କ୍ଷୀର ପିଇନ? ତମେ ଏଇଭଳିଆ ବେଇମାନ କାମ କଲ ମୋ ସହିତ, ଏତେ ଅଭଦ୍ର ମୁଁ ଜାଣିନଥିଲି। ତମେ ଲାଷ୍ଟକୁ ମୋତେ ଏଇଭଳି ବାହାରିଲ। ମୁଁ ତମକୁ କ'ଣ ଅଭାବ ରଖିଥିଲି? ଭଲ ପାଇବା ନା ପ୍ରେମ ନା ହୃଦୟ ନା ସ୍ପନ୍ଦନ? ତମକୁ ଏତେ ଭଲ ପାଇବା ପରେ ବି ତମ ହୃଦୟ କଥା ନ ବୁଝି ସେ ହାଣ୍ଡିଆ ବିକୁଥିବା ମଦୁଆ ହାଣ୍ଡିଆ ବାଲି ପଛରେ ପଡ଼ିଛ। ପୁଣି ତା ସହିତ ପୁଣି ଏ ଘରେ ପୁଣି ନୁଙ୍ଗୁରୁ ପୁଙ୍ଗୁରୁ ହଉଛ। ତା ସହିତ କ'ଣ ନ କରୁଥିବ ମୁଁ ଜାଣିବି କେମିତି? ତମ ସହିତ ତମକୁ ଭଲ ପାଇକି ବାହା ହେବାର କ'ଣ ଏଇଟା କ'ଣ ପ୍ରତିକାର କଲ? ଏଇ କ'ଣ ମୋ ଭଲ ପାଇବାର ପାଉଣା? ଆଜିଠାରୁ ମୁଁ ତମ ସହିତ କୌଣସି ସମ୍ପର୍କ ନାହିଁ। ତମେ ମୋର ଆଜିଠାରୁ କେହି ନୁହଁ, କେହି ବି ନୁହଁ ମୋର।
ନାଇଁ ଟୁନି, କଥା କ'ଣ କି ଆମେ ଏଠି କିଛି କହୁଥିଲି, ମୁଁ ଏଇ ପିଙ୍କି ଦିଦିକି ଆସିଥିଲି ସାହାଯ୍ୟ କରିବା ପାଇଁ। ତାର କ'ଣ ଅସୁବିଧା ହେଇଯାଇଛି, ଆଉ ଆମେ ଏଠି ବସିଥିଲୁ, ଭଲ ଲାଗୁଥିଲା। ଆମେ ତାର ଜିନିଷ ଖୋଜି ଖୋଜି ପୁରା ପାଗଳ ହେଇଗଲୁ। ଆଉ ସେ ଖୋଜି ଖୋଜି ପୁରା ଥକି ଯାଇକି ଆମେ ଏଇଠି ବସିଛୁ। ଆଉ କ'ଣ କରିବୁ? ଆମର ସେମିତି କିଛି ଇଏ ନାହିଁ, ଆମେ ବହୁତ ଭଲ। ମୁଁ ଜାଣିନୁ ମୋର ଭରସା ତ ନାହିଁ। ଟୁନି କେବଳ ମୋର ମାଇକିନା। ହଁ, ତୁ ରାଗନା ମୋ ଉପରେ। ହଉ ଚାଲେ, ଆମେ ଘରକୁ ଯିବା। ଇଏ ମୋ ଦିଦି ହବ, ହେଲା? ତୁ ରାଗନା। ହଁ।
ଦେଖ, ତୁମେ ଆଜିଠାରୁ ମୋର କେହି ନୁହଁ, ଆଉ ଆଜିଠାରୁ ମୁଁ ତମର କେହି ନୁହଁ। ମୁଁ ତମର ଟୁନି ସ୍ତ୍ରୀ ନୁହଁ, ତୁମର ଆଜିଠାରୁ ସ୍ତ୍ରୀ ସେ ହାଣ୍ଡିଆ ବାଲି ପିଙ୍କି। ତମ ସହିତ ମୁଁ ଡାଇରେକ୍ଟ ଧରିଲା ପରେ ବି ତମେ ମାନୁନ। ଆଜିଠାରୁ ତମର ମୋର ଡିଭୋର୍ସ। ଆଉ ତମ ସହିତ ନା କେବେ ଦେଖା ହବ, ନା ସେ ତମ ସହିତ କେବେ କଥା ହେବ। ଆଜି ମୋର ସବୁ ସମ୍ପର୍କ ଚୁନା ହେଇଗଲା। ତମରି ଭଳି ବେଇମାନ କାଳୁ କାହାକୁ ଭଲ ପାଇକି ମୋର ବହୁତ ବଡ଼ ଭୁଲ ଥିଲା। ଆଜି ମୋର ସେଇ ଭଲ ପାଇବା ପାଇଁ ଆଜି ମୁଁ ବହୁତ ବଡ଼ ପାଉଣା ପାଇଗଲି। ମୁଁ ଆଉ ତମକୁ କିଛି କହିବିନି। ତମେ ତମ ଜୀବନରେ ସେ ହାଣ୍ଡିଆ ବାଲି ପିଙ୍କୁକୁ ନେଇକି ଖୁସିରେ ରୁହ। କାଳୁ କାଉ ମୋ ପତି ଦେବ, ମୋ ସ୍ୱାମୀ, ମୋ ଘଇତା। ମୁଁ ଯାଉଛି।